ଆସି ଗାଁ ଦାଣ୍ଡରେ ହାଣିଦେଲା ଟାଙ୍ଗିଆରେ। କେହି କିଛି ବୁଝିବା ଆଗରୁ ଦାଣ୍ଡ ଭାସିଲା କଞ୍ଚା ରକ୍ତରେ। ପେଟରୁ ଅନ୍ତ ନାଡ଼ି ବାହାରି ଆସିଥିବା ବେଳେ ଟାଙ୍ଗିଆ ଫିଙ୍ଗି ଦୌଡ଼ିଲା ଦୁର୍ବୃତ୍ତ। ତେବେ ବୃଦ୍ଧଙ୍କ ବିକଳ ଚିତ୍କାରରେ ଜମା ହୋଇପଡ଼ିଥିଲେ ଗାଁ ଲୋକେ। କଟା ପେଟରେ ଲୁଗା ଗୁଡ଼େଇ ଟେକି ନେଇଥିଲେ ମେଡିକାଲକୁ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ବନ୍ଧିକାର ଗାଁରେ ଘଟିଛି ଏଭଳି ବିଭତ୍ସ ଘଟଣା। କାମ୍ବିଡ଼ି ନାମକ ଜଣେ 60 ବର୍ଷୀୟ ବୃଦ୍ଧଙ୍କୁ ପଦଶୀ ଭମ୍ବର୍ ମିଣିଆକା ନାମକ ଜଣେ ଯୁବକ ଟାଙ୍ଗିଆରେ ହାଣି ଗୁରୁତର କରିଦେଇଛି। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ସ୍ଥାନୀୟ ଲୋକେ ଲକ୍ଷ୍ମୀପୁର ମେଡିକାଲକୁ ଆଣିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା। ସୂଚନା ଅନୁସାରେ, ଭମ୍ବର୍ ଘରେ ଏକାକୀ ରହିଥିବା ସମୟରେ କାମ୍ବିଡ଼ି ମିଣିଆକା ହଠାତ୍ ଆସି ଏକ ଧାରୁଆ ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରିଥିବା ଆହତ ବ୍ୟକ୍ତି କହିଛନ୍ତି। ତାଙ୍କ ପେଟରେ ଟାଙ୍ଗିଆରେ ହାଣି ଦେଇଥିବାରୁ ଗଭୀର ଆଘାତ ହୋଇଛି ବୋଲି ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଖବର ପାଇ ଲକ୍ଷ୍ମୀପୁର ପୋଲିସ ବନ୍ଧିକାର ଯାଇ ଆକ୍ରମଣକାରୀ କାମ୍ବିଡ଼ିକୁ ବହୁ କଷ୍ଟରେ କାବୁ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।